ପ୍ରଶାନ୍ତ ଜଗଦେବଙ୍କୁ ବେଲ୍। 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2 ଜଣ ଜାମିନଦାର ଓ 50,000 ଟଙ୍କା ଲେଖାଏଁ ବଣ୍ଡରେ ଜାମିନ ପ୍ରଦାନ। ବୁଥରେ ଭଙ୍ଗାରୁଜା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଶାନ୍ତ। ଏନ୍ଡିଏ ନେତା ନିର୍ବାଚିତ ପରେ ପିଏମ୍ ନରେନ୍ଦ୍ର ମୋଦି କହିଲେ, ଆମ ମହାମେଣ୍ଟ ଭାରତର ଆତ୍ମାର ପ୍ରତିବିମ୍ବ, ଗରିବ କଲ୍ୟାଣ ଏନ୍ଡିଏ ଶାସନର କେନ୍ଦ୍ରସ୍ଥଳ। ସରକାର ଗଢ଼ିବାକୁ ବହୁମତ ଓ ଦେଶ ଚଳାଇବାକୁ ସର୍ବସମ୍ମତ ଲୋଡ଼ା। ଦେଶ ବିକାଶରେ ଓଡ଼ିଶା ନେବ ପ୍ରମୁଖ ସ୍ଥାନ। ଓଡ଼ିଶା ରେଜଲ୍ଟକୁ ନେଇ ପିଏମ୍ ମୋଦି କହିଲେ, ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଦେଶର ବିକାଶ ଇଞ୍ଜିନରେ ଓଡ଼ିଶା ନେବ ପ୍ରମୁଖ ସ୍ଥାନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ଏନ୍ଡିଏ ସଂସଦୀୟ ଦଳ ନେତା ନିର୍ବାଚିତ ହେବା ପରେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଯାଇ ଭେଟିଲେ ମୋଦି। ଅନ୍ୟତମ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ଭେଟି ଆଶୀର୍ବାଦ ଭିକ୍ଷା କଲେ ପ୍ରଧାନମନ୍ତ୍ରୀ। କିଏ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। କେନ୍ଦ୍ରରୁ ଅନୁମୋଦନ ହୋଇଥିବା ମୁଖ୍ୟମନ୍ତ୍ରୀ ନାଁ ଉପରେ ବୈଠକରେ ହେବ ଚୂଡ଼ାନ୍ତ ସହମତି। କୁଚିଣ୍ଡା ବିଧାୟକ ରବି ନାୟକଙ୍କ ସୂଚନା। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇରେ ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଭଳି ଷ୍ଟ୍ରିମ୍ରେ ଜୁଲାଇ 6 ତାରିଖ ଭିତରେ ପଞ୍ଜୀକରଣ। ଜୁଲାଇ 18ରେ ମେଧା ତାଲିକା, 19ରୁ ଆଡମିସନ। ମୁଦ୍ରାନୀତି ସମୀକ୍ଷା କରି ସୁଧହାର ଅପରିବର୍ତ୍ତିତ ରଖିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ବଢ଼ିବନି ଗାଡ଼ି, ଗୃହ ଋଣ ଉପରେ ଇଏମ୍ଆଇ। 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ରହିପାରେ 7.2%। ଆସନ୍ତା 12ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଅକ୍ଟୋବର ଯାଏଁ ବନ୍ଦ ରହିବା ନେଇ ନୋଟିସ୍ ଜାରି କଲା ବନ ବିଭାଗ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ପାଇଁ ନିଷ୍ପତ୍ତି।